ସୁବର୍ଣ୍ଣପୁର ମୁଖ୍ୟ ଡାକ୍ତରଖାନାରେ ଏବେ ପୂରାପୂରି ଭାବରେ ବନ୍ଦ ଆଉଟଡୋର। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ୩ ଜଣ ଡାକ୍ତର ଆଇସୋଲେସନରେ ଆଉ ୬ ଜଣ ଡାକ୍ତର କୋଭିଡ ପଜିଟିଭ ହୋଇ ଚିକିତ୍ସିତ ହେଉଛନ୍ତି, ଯାହାଫଳରେ କି ଡାକ୍ତରଖାନାର ଆଉଟଡୋର ଆଜି ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିବାରୁ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏବଂ ଯେଉଁ କେତେଜଣ ସୁବର୍ଣ୍ଣପୁରରୁ ସ୍ଥାୟୀ ଡାକ୍ତର, ସେମାନଙ୍କ ଘରୋଇ କ୍ଲିନିକମାନଙ୍କରେ ଆଜିଠୁ ଆହୁରି ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ମେଡିକାଲ ଫ୍ଲୁ କର୍ଣ୍ଣରରେ ସ୍ୱତନ୍ତ୍ର ଡାକ୍ତର ନିଯୁକ୍ତି ନ କରିବା ଏବଂ କେତେଜଣ ଡାକ୍ତରଙ୍କର ଘରୋଇ ଚିକିତ୍ସା ନିଶା ଯୋଗୁଁ ଆଜି ସେମାନେ ହିଁ ମୁଖ୍ୟ ହସ୍ପିଟାଲର ସୁପର ସ୍ପ୍ରେଡର କାରଣ ସାଜିଥାଇପାରନ୍ତି। ସିଡିଏମ୍ଓଙ୍କୁ ଏ ବିଷୟରେ ପଚାରିବାରୁ ସାର୍, ୩ ଜଣଙ୍କର ସାମ୍ପଲ ଟେଷ୍ଟ ଯାଇଛି, ଏବେ ୬ ଜଣ ଡାକ୍ତର ପଜିଟିଭ, ଆଉ ଜଣେ ଛୁଟି ଯୋଗୁଁ ଆଉଟଡୋର ପୁରା ବନ୍ଦ ରହିଛି। ସରକାରଙ୍କ ନିର୍ଦ୍ଦେଶ ବି ଆସିଲାଣି ଯେ ଅତି ଜରୁରୀ ନଥିଲେ ଡାକ୍ତରଖାନାରେ ଅଯଥାରେ ରୋଗୀ ଭିଡ଼ କରନ୍ତୁ ନାହିଁ ଏବଂ ରୋଗୀଙ୍କୁ ଟେଲି ଚିକିତ୍ସା ସାହାଯ୍ୟରେ ଚିକିତ୍ସାର ସୁବିଧା ଦିଆଯିବ ବୋଲି କହିଥିଲେ। ତେବେ ଡାକ୍ତରଙ୍କ କ୍ଲିନିକ୍ ଭିଡ଼ ଉପରେ ସେ କହିଥିଲେ ଯେ ଆମେ ମନା କରିବୁ ସିନା, ୱାର୍ଣ୍ଣିଂ ଦେଇପାରିବୁନି। ଜିଲ୍ଲା ପ୍ରଶାସନ ଚାହିଁଲେ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରିବେ। ବର୍ତ୍ତମାନ ଭଗବାନ ଭରସାରେ ରୋଗୀ ଅଛନ୍ତି ସୁବର୍ଣ୍ଣପୁର ମୁଖ୍ୟ ଡାକ୍ତରଖାନାରେ। ଟେଲି ଚିକିତ୍ସାର ସୁବିଧାରେ ଲୋକେ ରେସ୍ପନ୍ସ ପାଉନଥିବା ଅଭିଯୋଗ ହେଉଛି। ଏଭଳି ଏକ ଜରୁରୀକାଳୀନ ପରିସ୍ଥିତିରେ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ସୁବର୍ଣ୍ଣପୁର ମୁଖ୍ୟ ଡାକ୍ତରଖାନାର ଏ ସମ୍ବେଦନଶୀଳ ଘଟଣା ସବୁର ସମାଧାନ ପାଇଁ କେତେ ଶୀଘ୍ର ପଦକ୍ଷେପ ଗ୍ରହଣ କରୁଛି, ତାହା ଏବେ ସହରର ବୁଦ୍ଧିଜୀବୀ ଅପେକ୍ଷା କରିଛନ୍ତି। ସୁବର୍ଣ୍ଣପୁର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।